ଆଜି କାଦମ୍ବିନୀ ସଖୀଙ୍କୁ ଧରି, ସଖୀମାନଙ୍କୁ ସାଙ୍ଗରେ ଧରି ଅରଣ୍ୟରେ ଭ୍ରମଣ କରୁଛି ବା ପୁଷ୍ପ ଉଦ୍ୟାନରେ ଭ୍ରମଣ କରୁଛି।
ଆଚ୍ଛା ଆଚ୍ଛା।
ନାଇଁ କି? ସଖୀମାନେ ଭ୍ରମଣ କରୁଛନ୍ତି।
ଆଚ୍ଛା।
ରମେଶରେ ଟିକେ ବାପା ଛିଡା ହେଲୁ।
ସଖୀମାନେ କେମିତି ମାନେ ଡ୍ୟାନ୍ସ କରିକି ଭ୍ରମଣ କରୁଛନ୍ତି?
ମୁଁ କହିଲି ଜମା କେହି ଯିବୁନି, ମୋ ପୁଅ ଛିଡା ହେଇଛି, ଗୋଟାଏ ପଦ ଗା ଯିବା ଆଉ।
ମାନେ କେମିତି ଆମ ସଖୀମାନେ ଡ୍ୟାନ୍ସ କରିକି ଜଙ୍ଗଲକୁ ଭାଙ୍ଗୁଛନ୍ତି।
ଆଉ? ଭାଙ୍ଗୁଛନ୍ତି?
ଆଉ ମାନେ ଜଙ୍ଗଲ ଡ୍ୟାନ୍ସ କଲା ମାନେ ଗଛ ପତ୍ର ସବୁ ଭାଙ୍ଗିବନି?
ଭାଙ୍ଗିବେ କେମିତି? ହଁ। ଆରେ ଇଏ ମୋର ପୁରୁଣା ସାନ ଭାଇରେ।
ହଁ ହଁ।
ବହୁତ ଦିନ ହେଲା ଯୋଗାଯୋଗ ନଥିଲା।
ଦେଖିବା।
ମୁଁ କହିଲି ପୁଅ ତୁ ଟିକେ ଛିଡା ହେଲୁ ମୋ ସାଙ୍ଗରେ।
ହଁ ହଁ।
ହଉ ଗା।
ହରେ ନାରେ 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 ନା ନା। ହେ ନାରେ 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 ରେ ନା ନା।
ଏ।
ହେ ନାରେ ନାରେ ନା। ହରେ ନାରେ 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 ନା ନା। ହେ ନାରେ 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 ହେ ନାରେ ରେ ନା ନା। ହେ ନାରେ ନାରେ ନା ନାରେ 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 ନା ନା ନାରେ ନାରେ ନା ନାରେ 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 ନା ନା ନାରେ ନାରେ ନା ନାରେ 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 ନା ନା। ନାରେ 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 ନା ନା। ନାରେ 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 ରେ ନା ନା। ନାରେ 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 ରେ ନା ନା। ନାରେ ନାରେ ନା ନାରେ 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 ନା। ନାରେ ନାରେ ନାରେ।
ଏ ଏଟା ତୁ ବା ପ୍ରଥମରୁ କହିଲୁ ଆଜି କିଛି ହବନି, ଯାଏ ବସିବୁ ବୋଲି, ପୁଣି କାହିଁ ଛିଡା ହେଲୁ?
ନାଇଁ, ତାର ଉଠିଲେ ମୋର ଉଠୁଛି।
କଣ ହଉଛି?
ଗୋଡ଼।
ବସ।
ବସିବି।
ଏଠି କେରେ କାଇଁ ମାଡ଼ି ଯାଉଛୁ?
ନାଚ ନାଚ।
ବସ।
ଆ ଏପଟକୁ ପଳେ।
ଏ ସିଏ ସେପଟେ, ତୁ ମୋ ସାଙ୍ଗେ ନାଚିବୁ ନା କଣ? ବସ ବସ, ଗା ଗା।
ହେ ମା। ହେ ମା ଚାବି ଦେଇ ଗଲା ଡିବିରି ହାତ। ହେ ମା ଗମତେ। ଆରେ ଦୁଇ ମିଶା ଜଲି ଯାଉଛ କୁଲି। ଆରେ ଦୁଇ ମିଶା ଜଲି ଯାଉଛ କୁଲି। ହେ ମା, ହେ ମା, ହେ ହୁତୁ ହୁତୁ ହଇ, ହେ ହୁତୁ ହୁତୁ ହଇ, ହେ ଜଲୁଛେ ସତେ ମା ଗୋ ମତେ।
ଥାଉ, ସେତିକି ଥାଉ। ର ର, କଣ?
ଚାବି।
କଣ ରେ?
ଅଳିଆ ପକଉଛି।
କୋଉଠି?
ଡଷ୍ଟବିନ୍।
ଡଷ୍ଟବିନ୍ କାଇଁ? ଆରେ ଏ ଗ୍ରାମ କଣ, ଇଏ ଜାଗା କଣ, ତୁ ଜାଣିପାରୁନୁ? ଏଇଟା ଡଷ୍ଟବିନ୍ ନା ଏଇଟା ଗୌତମ ବସି?
ଆମେ ଆଇଲା ବେଳେ ଗୋଟେ ହଳଦିଆ ବାକ୍ସ ନଥିଲା କି?
ବସ ଏଠି। ହଳଦିଆ ବାକ୍ସ ଥାଏ ରୋଡ କରରେ, ଡଷ୍ଟବିନ୍ ସେଟା ଅଳିଆ ପକାନ୍ତି।
ଆଚ୍ଛା, ସିଏ କାଇଁ ବଇଛି?
ଏଟା ସିଏ ପରା ଆମ ଗୌତମ ଭାଇ।
ଗୌତମ?
ଚିହ୍ନି ପାରୁନୁ?
ଆଉ ମୁଁ କହିଲି ଡଷ୍ଟବିନ୍ ଥାଇ ବୋଲି ମୁଁ ଅଳିଆ ପକେଇ ଲାଗିଛି।
ହଉ ହଉ, ତୋତେ ଆଉ ମଣିଷ ଦେଖାଯାଉନାହାନ୍ତି, ତୁ ବସିଲୁ ପୁଅ, ବସ, ହଁ, ବସ। ବାପା, ଆଜି ଭ୍ରମଣ କରୁଛି ସଖୀମାନଙ୍କ ସହିତ କାଦମ୍ବିନୀ ଏବଂ ପୁଲମା। ଯେତେବେଳେ ଇଏ ନେତ୍ର ସହ ନେତ୍ର ଆଜି ମିଶି ଯାଇଛି, କାଦମ୍ବିନୀ ସହିତ ରାଜାଙ୍କର ନେତ୍ର, କାଦମ୍ବିନୀ ଚିନ୍ତା କରୁଛି, ମନେ ମନେ ଚିନ୍ତା କରୁଛି ଆଜି କାଦମ୍ବିନୀ, ଏ କେଉଁ ଦେଶର ବୋଧ ହୁଏ ରାଜା, ୟାଙ୍କର ଦୃଷ୍ଟି ଆକର୍ଷଣ କରିଛି ମୋର ସଖୀ ପୁଲମା। କିନ୍ତୁ ମୋର ଧୈର୍ଯ୍ୟ ଆଉ ରହୁନାହିଁ। ଏ ପୁରୁଷଙ୍କୁ ଦେଖିଲା ପରଠାରୁ ମୋର ହୃଦୟ ଆଜି ପ୍ରକମ୍ପିତ।
ଭଲ ପାଇ ବସିଲେଣି। ହେଲେ ମୁଁ ରାଜାଙ୍କୁ ଦେଖୁ ଦେଖୁ ମୁଁ ତ ରାଜାଙ୍କୁ ଭଲ ପାଇ ବସିଛି, କଣ କରିବି, କେମିତି ମୁଁ ଏ ରାଜାଙ୍କୁ ପାଇବି? ଆଜ୍ଞା, ଯେତେବେଳେ ଏ କଥା ଚିନ୍ତା କରୁଛନ୍ତି କାଦମ୍ବିନୀ, ସଖୀମାନଙ୍କ ଠାରୁ ଖସି ଆସି ରାଜାଙ୍କ ନିକଟରେ ପହଞ୍ଚିଲେ। ଯେତେବେଳେ ମା ରାଜାଙ୍କ ପାଖରେ ପହଞ୍ଚିଗଲେ, ରାଜାଙ୍କର ପରିଚୟ ନେଇ ଚିନ୍ତା କଲେ, କହିଲେ, ହେ ରାଜା, ଆପଣ ଆସିଛନ୍ତି ଅରଣ୍ୟ ମଧ୍ୟକୁ, ଆମେ ମଧ୍ୟ ଆସିଛୁ ଅରଣ୍ୟ ମଧ୍ୟକୁ।
ହଁ, ମଧ୍ୟ ଅରଣ୍ୟ ମଧ୍ୟରୁ।
ଆମର ପିତା ତ ବର୍ତ୍ତମାନ ଗୃହରେ ନାହାନ୍ତି, ଆପଣଙ୍କର ମନସ୍କାମନା ମୁଁ ପୂର୍ଣ୍ଣ କରିଦେବି।
ନା ନା, ବେ
ଆପଣ ମୋର ଜେମା ପୁଲମାକୁ ଭଲ ପାଉଛନ୍ତି, ମୁଁ ଭାବୁଛି ଆପଣଙ୍କର ହୃଦୟଟା ତାଙ୍କଠାରେ ଲାଖି ରହିଛି, ଆପଣଙ୍କର ନେତ୍ର ତାଠାରୁ ଅଲଗା ହେଇପାରୁନାହିଁ।
ହଁ ହଁ,
ମୁଁ ଆପଣ ଦୁଇ ଜଣଙ୍କର ବିବାହ କାର୍ଯ୍ୟ ସମାପ୍ତ କରିଦେବି। ଆଜ୍ଞା, ପୁଲମା ଏବଂ ଦଣ୍ଡ ପ୍ରତାପଙ୍କର ବିବାହର କାର୍ଯ୍ୟ ଆଜି ସମାପ୍ତ କରିଦେଇଛନ୍ତି କାଦମ୍ବିନୀ। ଋଷି ଆଜି ଗୃହରେ ନାହାନ୍ତି, କିଛି ଦିନ ଆଜ୍ଞା ରହିଗଲେ ଆଜି ଦଣ୍ଡ ପ୍ରତାପ ଆଶ୍ରମରେ।
ନା ନା,
ବାପାରେ, ଯେତେବେଳେ କିଛି ଦିନ ରହିଯାଇଛନ୍ତି, ବିବାହ ଘରେ ପରେ ମଧୁଶଯ୍ୟା ରାତ୍ର, ଏ ମଧୁଶଯ୍ୟା ରାତ୍ରରେ ଆଜି ବସିଛନ୍ତି ପୁଲମା।
ଫୁଲମା
ଆସି ପହଞ୍ଚିଗଲେ ରାଜା ଦଣ୍ଡ ପ୍ରତାପ।
ବେଶ
ଡାକିଲା, ରେ ସଖୀରେ ସଖୀ,
ଓଲେ ନା,
ଆରେ ସ୍ୱଇଚ୍ଛାରେ ପତିବରଣ କରିଛ, ଆଜି ଏମିତି ମନ ମାରି ବସିଛ କାହିଁକି?
ନା ନା,
କାହିଁକି?
ଆସ।
ଆଉ କିଏ ଛୋପରା ଆଣ୍ଡ ରାମ, ତମେ ଏମିତି କଣ ଡାକୁଛ? ଡାକିଲା ଭଳିଆ ଡାକିଲେ ସିନା ଯୋଉ ଜବାବ ଦବ।
ଓହୋ, ଡାକିଲା ଭଳିଆ ଡାକିଲେ ଆସିବ।
ଆଉ ଡାକିଲା ଭଳିଆ ଡାକୁନ।
ଆସରେ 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 ଆସରେ
ଏ କୁଆଡେ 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 କୁଆଡେ?
ଏ ନବୀନା,
ଏ
ଏ ପଙ୍କଜ ନୟନା, ଏ ଦର ଦର ହାସି ମୋ ବିପଦ ପଦ ଖଞ୍ଜନା। ଆସରେ ଏ ପଙ୍କଜ, ଏ ଦର ଦର ହାସି ପଦ ପଦ ଖଞ୍ଜନା। ଆସରେ ରେ ସୁନ୍ଦରୀ, ତମେ ସ୍ୱଇଚ୍ଛାରେ ଯେତେବେଳେ ପତିବରଣ କରିଛ, ତାହେଲେ ଏମିତି ମାନ କରୁଛ କାହିଁକି?
ମାନ କରିବନି?
ଆସ।
ନା ନା ନା,
ଆସିବନି? ଆଜି ହେଉଛି ଆମର ମଧୁଶଯ୍ୟା ରାତ୍ର, ଆଜି ହେଉଛି ଆମର ପ୍ରଥମ ରାତ୍ରର ଦିବସ, ତୁମେ ଏମିତି ମାନ କରୁଛ କାହିଁକି?
ଯୋଉ ସଜ୍ଜ ହଉ ମ ନା, ମୁଁ କଣ ତମକୁ ସହଜେ ଛାଡ଼ିଲିଣି? ଏମିତି ଡାକିଲେ ମୁଁ ଯିବିନି। ତମର ମୋର ଗୋଟେ ଖେଳ ହବ ନା, ଖେଳ ହେଲେ ଯାଇକି ଯିବି।
ଆଉ ପଦେ ଡାକିବି।
ହଁ ନା,
ଏ ଲଳନା ବରରେ,
ହଁ ହଁ,
ଲଳନା ବରରେ।
ଆଉ ନାହିଁ।
କଣ ନାହିଁ?
99 ମସିହାରେ ସବୁ ଯାଇଛି ବର।
କଣ ଯାଇଛି?
ବର ବର ଉପୁଡ଼ିଗଲା, ଖାଲି ଓହଳ ଅଛି।
ଏ କଣ କୋଉ ବର ଗଲା? ଏ ଲଳନା ବର ଅର୍ଥାତ କନ୍ୟା ଟିକେ ରଖିନକୁ ସମ୍ବୋଧନ କରାଗଲା।
ଓହୋ, ମୁଁ କହିଲି ହିଆଡ଼େ ପଳେଇଲାଣି।
ଏ କି ସୁନ୍ଦର ରେ
ହଁ ହଁ ହଁ,
ଓ ରାମା, କି ସୁନ୍ଦର ରେ, ଆରେ ଉପମା ଦେବାକୁ ନାହିଁ ଏ ତିନି ପୁରରେ, ଉପମା ଦେବାକୁ ନାହିଁ ଏ ତିନି ପୁରରେ। ଅଦେଇ ରେ, ଏ ଲଳନା ବରରେ, ଲଳନା ରେ, କି ସୁନ୍ଦର ରେ ରାମା, କି ସୁନ୍ଦର ରେ, ରେ ଉପମା ଦେବାକୁ ନାହିଁ ତିନି ପୁରରେ, ଆରେ ଉପମା ଦେବାକୁ
ହଁ, ନାହିଁ ତିନି ପୁରରେ।
ସେ ଗତିକୁ ନୋହିଣ ସରି କ୍ଷିତିକୁ ବଦନ କରି,
ଗତେ କୋନ
ବିଭୂତି ସର୍ବାଙ୍ଗ ଯାକ ଲେପନ ହୋଇଲା ରେ, ସମନୋହିଲା ମୋ ରାମା ସମନୋହିଲା। ଅଦେଇ ରେ, ଟିକେ ଛୁଙ୍କଟେ ମାରିବୁ। ଏ କୁନ୍ତଳ ତ ଜିଣି ନବ ଜଳଧରରେ, କୁନ୍ତଳ ତ ଜିଣି ନବ ଜଳଧରରେ, କୁନ୍ତଳ ତ ଜିଣି ନବ ଜଳଧରରେ।